ଶବ୍ଦକୁ ଦ୍ୱିତୀୟ ହର ପାର୍ବତୀ, ତୃତୀୟରେ ବନ୍ଦେ ବ୍ରହ୍ମା ବିଷ୍ଣୁ ଶିବ, ଚତୁର୍ଥେ ଚତୁର୍ଦ୍ଧା ମୂର୍ତ୍ତି ମୁଁ। ନବମେ ନବଗ୍ରହ ମୁଁ ବନ୍ଦଇ, ଦଶମେ ଦଶବତାର, ଏକାଦଶେ ବନ୍ଦେ ଦେବଗତୀଶ୍ୱର, ଦ୍ୱାଦଶେ ଗୌରୀ ବେତ ମୋର ହେ।
ଭଗବତୀ।
ତ୍ରୟୋଦଶେ ବନ୍ଦେ ତେର ଭକତାଙ୍କୁ ବନ୍ଦେ ମା କୁମାର ଦେଇ, କାଳିକା ମଙ୍ଗଳା ହିଙ୍ଗୁଳା ଶାରଳା, ପ୍ରଣମେ ମା ମହାମାଇ ହେ।
ଭଗବତୀ।
ସଭାଜନକୁ ମୁଁ କରେ ଜୁହାର, ଅଷ୍ଟବିଂଶ ମୌଜାଙ୍କୁ ପ୍ରଣାମ ମୁଁ, କାମନା ଘରକୁ ମୋ ନମସ୍କାର, କ୍ଷମା କରିବେ ଦଣ୍ଡ ଠାକୁର ହେ। ଲକ୍ଷେ ଜୁହାର ମୋ ମା ମାଉସୀ, କୋଟି ନମସ୍କାର ହେ ଗ୍ରାମବାସୀ। ମଣି ଶବ୍ଦ ଦେବ ତୋଳି ଦେବ ହରି ବୋଲ ହୁଳହୁଳି ହେ। ସାଧୁ ସୁଜ୍ଞାନ ରହେ ସବର ହେଲା କାଇ ମାଟି ବୋଳି ଆସଇ ଚଳି ଭୋଗ ସାମଲିଆ
ପକ୍ଷୀ ବାହୁରେ ବାନ୍ଧିଛି ଜ୍ୟୋତି।
କଟିରେ ଜଙ୍ଘିଆ
ହିଆ ଶୋଭା ଦିଶଇ ବାହେ।
ମସ୍ତକେ ସୋହେ
ସିନ୍ଦୁର ହେ କାଳରେ କାଇ ଚମାର।
ବାହୁଟି
କଣ ଦିଶେ ଯତନ ହେ।
ଶବରୀ ବିହୁନେ ମନ
ହେଉଅଛି ଆନନ୍ଦ।
ବନ୍ଧୁ ଛାର
କହେ ଗୀତେ ବିଚାରି ଚିତେ।
ଓ ଶାନ୍ତେ।
ଓ ଶବରା।
ମୋ ଶବରୀକି ଦେଖିଥିଲେ କହିଦିଅ ତ।
ଆରେ ତୁ କେଉଁଠୁ ଆସିଲୁ, ତୋର ନାମ କଣ? ଆଗ ନିଜର ପରିଚୟ ଟିକେ ଦେବାକୁ ପଡିବ।
ତାହେଲେ ମୋ ପରିଚୟ ଦେବାକୁ ପଡିବ?
ହଁ।
ତାହେଲେ କହୁଛି ଶୁଣ। ସାରି ସୁବେଶ ଶବର ବୁଲେ ବନେ ହେ।
ଏ ସବାଜରେ।
ଅନନ୍ତ ବୋଲିଣ
ନାମ ମୋର, ଆହେ ନାମ ମୋର, ଜମ୍ବୁଦ୍ୱୀପ ଠାରେ ଘର ମୋର।
ଜମ୍ବୁ ଆରେ ନାନା ମାନେ।
ହେ ସଭାଜନେ।
ଓ ଶାନ୍ତେ, ମୋ ପରିଚୟ ତ ଶୁଣିଲ, ଏବେ ମୋ ଶବରୀକି ଦେଖିଥିଲେ କହିଦିଅ ତ।
ଉତ୍ସବରା। ହଁ। ଆଚ୍ଛା, ଆରେ ଇଏ ସିନା ତୋ ନିଜର ପରିଚୟ ହେଲା, ଆମ ଗାଁକୁ ଏମିତି କେତେ ପ୍ରକାର ଶବରୀ ଆସୁଛନ୍ତି କୋଳି କେନ୍ଦୁ ବିକିବାକୁ। ଆଚ୍ଛା, ତୋ ଶବରୀର କଣ ରୂପ ଲକ୍ଷଣ କହିପାରିବୁ?
ତାହେଲେ ମୋ ସବର ରୂପ ଲକ୍ଷଣ କହିବାକୁ ପଡିବ?
ହଁ।
ତାହେଲେ କହୁଛି ଶୁଣ। ଯେବେ ପଚାରିଲ ଶବରୀ ଲକ୍ଷଣ ସଭାଜନେ ଶୁଣ। ନବଯୁବାର ସହବତୀ ଅଟଇକ ନକହ ଗାତି ଅଟଇକ। ରୂପ ଦେଖି ଯତି ମାନେ ହେବେ ଲୋଭା। ଯେବେ ପଚାରିଲ ଶବରୀ ଲକ୍ଷଣ ସଭା। ଏ 15 ଦିନ ହୋଇଲା ନବବାଳା କେଣେ ଗଲା ଜୀବଧନୀ କେଣେ ଗଲା। ବନ୍ଧୁ ବୋଲେ ମୋ କପାଳ ବଡ଼ହୀନ। ଯେବେ ପଚାରିଲ ଶବରୀ ଲକ୍ଷଣ ସଭା। ଓ ଶାନ୍ତେ, ଏ ଥିଲା ମୋ ଶବରୀର ପରିଚୟ।
ଉତ୍ସବରା। ଆଚ୍ଛା, ଆରେ ଏ ପ୍ରକାର ଶବରୀ ତ ଆମ ଏପଟେ ସାହି କିଏ ଆସିନାହାନ୍ତି। ଯାଇ ଦେଖ ତ, କାଳେ ସେ ଉପର ସାଇଡ ଆସିଥିବ।
ତାହେଲେ ମୁଁ ଯାଇ ଦେଖେ ତ।
ହଁ, ଯାଇ ଦେଖ।